ବଢ଼ିଲା 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ଦର। ଦିଲ୍ଲୀରେ 42 ଟଙ୍କା ଏବଂ କୋଲକାତାରେ 53 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ନୂଆ ଦର 3113 ଟଙ୍କା 50 ପଇସା ହୋଇଥିବା ବେଳେ କୋଲକାତାରେ 3255 ଟଙ୍କା 50 ପଇସାରେ ପହଞ୍ଚିଛି ସିଲିଣ୍ଡରର ଦର। ତେବେ 5 କେଜି ସିଲିଣ୍ଡର ଦର ବି 11 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଦର 821 ଟଙ୍କା 50 ପଇସା ହୋଇଛି। ବଢ଼ିଲା 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଦିଲ୍ଲୀରେ 42 ଟଙ୍କା ବଢ଼ିଛି ଏବଂ କୋଲକାତାରେ 53 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ନୂଆ ଦର ହେଉଛି 3113 ଟଙ୍କା 50 ପଇସା ଏବଂ କୋଲକାତାରେ 3255 ଟଙ୍କା 50 ପଇସା ହୋଇଛି। ସେହିଭଳି 5 କେଜି ସିଲିଣ୍ଡର ଦର ବି 11 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଦର 821 ଟଙ୍କା 50 ପଇସା ହୋଇଛି। ବାରମ୍ବାର ଇଏ କମର୍ସିଆଲ ଗ୍ୟାସର ଦର ବଢୁଛି। କିଛି ଦିନ ପୂର୍ବରୁ ବଢ଼ିଥିଲା 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ଦର, ପୁଣି ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି। 42 ଟଙ୍କା ବୃଦ୍ଧି ପାଇଛି ଦିଲ୍ଲୀରେ ଏବଂ କୋଲକାତାରେ 53 ଟଙ୍କା 50 ପଇସା ବୃଦ୍ଧି ପାଇଛି। ବାରମ୍ବାର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବା ଦ୍ୱାରା ବଜାର ଏବଂ ସାଧାରଣ ଜୀବନଯାତ୍ରା ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡୁଛି। ବଢ଼ିଛି 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଦିଲ୍ଲୀରେ 42 ଟଙ୍କା ବୃଦ୍ଧି ପାଇଥିବା ବେଳେ କୋଲକାତାରେ 53 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏବଂ ଦିଲ୍ଲୀରେ ସିଲିଣ୍ଡରର ଦର ଯଦି ଦେଖିବା, ଦର ବୃଦ୍ଧି ପରେ 3113 ଟଙ୍କା 50 ପଇସା ହୋଇଛି।